କାରଣ କ'ଣ? କାରଣ ଅନେକ ତୀର୍ଥ ନଦୀମାନ ରହିଛନ୍ତି, ଭୂତଳେ ରହିଛନ୍ତି। ଯେଉଁ ଭୂତଳ ନଦୀମାନଙ୍କୁ ଆପଣ ଦୃଶ୍ୟମାନ ହୁଅନ୍ତି ନାହିଁ, ସିଏ କିନ୍ତୁ ତାଙ୍କର ଯୋଗସୂତ୍ର ସେଇ ସମୁଦ୍ର ମଧ୍ୟରେ ରହିଛି। ଆହା, ଦେଖୁଛନ୍ତି, ଦେଖୁଛନ୍ତି, ଅପୂର୍ବ ଅପୂର୍ବ ଲୀଳାମୟ, ଯାହାଙ୍କୁ ଆମେ ଅପେକ୍ଷା କରିଥିଲେ, ଆପଣମାନେ ଅପେକ୍ଷା କରିଥିଲେ ଯେଉଁ ନାରାୟଣକୁ, ଅମାବାସ୍ୟା ନାରାୟଣକୁ ଦର୍ଶନ କରିବେ ବୋଲି। 22 ପାବଛରେ ପାଲିଙ୍କିରେ କିଭଳି ଭାବରେ ଛତ୍ର ଆଗେ ଆଗେ ଆସୁଛନ୍ତି। ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ସ୍କନ୍ଦରେ ଧାରଣ କରିଛନ୍ତି। 22 ପାବଛ ଗୋଟିକ ପରେ ଗୋଟିକେ ପାବଛ ସେ ଅତିକ୍ରମ କରି ଯେଉଁ ଗୁମୁଟ ରହିଛି, ପତିତ ପାବନ ଦେବଙ୍କ ଗୁମୁଟ ମଧ୍ୟରେ ପ୍ରବେଶ କରିଛନ୍ତି। ପାଲିଙ୍କି ପ୍ରବେଶ କରିଛନ୍ତି, ନାରାୟଣ ମଧ୍ୟ ପ୍ରବେଶ କରିଛନ୍ତି। ସମ୍ପୃକ୍ତ ସେବକମାନେ ଚତୁଃପାର୍ଶ୍ୱରେ ରହିଛନ୍ତି। ଇଏ ହେଉଛନ୍ତି କିଏ ନା ଅମାବାସ୍ୟା ନାରାୟଣ। ନାରାୟଣଙ୍କର ଆଜି ବିଜେ କେଉଁଠିକି ନା ଏଇ ତୀର୍ଥରାଜ କୂଳକୁ, ତୀର୍ଥରାଜ ମହୋଦଧିକୁ ଏ ନାରାୟଣ ଯାଆନ୍ତି। ସେଠି ମଧ୍ୟ ତାଙ୍କର ଦେବନୀତି ହେଇଥାଏ। ପୂର୍ବ ଦ୍ୱାର ବାଟେ ପାଲିଙ୍କି କିଭଳି ଭାବରେ ତାଙ୍କର ବିମାନ ବଡ଼ୁ ସେବକମାନେ ସ୍କନ୍ଦରେ ଧାରଣ କରିଛନ୍ତି। ଯେଉଁ ବିମାନ ବଡ଼ୁ ସେବକମାନେ ଯେତେ ବାହ୍ୟଯାତ୍ରା ପ୍ରଭୁଙ୍କର ହେଇଥାଏ, ବିମାନ କୁହନ୍ତୁ, ପାଲିଙ୍କି କୁହନ୍ତୁ ବା ଯେତେ ଦେବଯାନ ରହିଛି, ସମସ୍ତଙ୍କୁ ସେ ସ୍କନ୍ଦରେ ଧାରଣ କରିଥାନ୍ତି। ଇଏ ବାଲିସାହି ଦେଇ ଉଆଁସ ଦାଣ୍ଡ ଦେଇ ସେ ଯାତ୍ରା କରୁଛନ୍ତି ଅମାବାସ୍ୟା ନାରାୟଣ। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବା ନାରାୟଣ ବିଷ୍ଣୁଙ୍କର ଏ ପ୍ରତିମାକୁ, ବିଜୟ ପ୍ରତିମାକୁ ଯିଏ ବି ଦର୍ଶନ କରିଥାନ୍ତି, ମେଘନାଦ ପ୍ରାଚୀରର ନିକଟବର୍ତ୍ତୀ ବା ମେଘନାଦ ପ୍ରାଚୀର କରେ କରେ ହିଁ ପାଲିଙ୍କି ତାଙ୍କର ଯାତ୍ରା କରୁଛନ୍ତି। ଏବଂ ସୁନ୍ଦର ଭାବରେ ସେ ଯେଉଁ ପାହୁଲ ତାଙ୍କର ଦେଖନ୍ତୁ, ବିମାନ ବଡ଼ୁ ସେବକମାନେ ଗୋଟିଏ ଲୟ, ଗୋଟିଏ ଭଳି ତାଙ୍କର ପାଦଚଳନ ବି ଗୋଟେ ସ୍ୱତନ୍ତ୍ରତା ରହିଥାଏ। ସମସ୍ତେ ସମସ୍ତଙ୍କର ପାଦକୁ ଦେଖନ୍ତୁ, କିଭଳି ଭାବରେ ତାଙ୍କର ପାଦଚଳନ କରୁଛନ୍ତି। ଏ ପାଲିଙ୍କିକୁ ଧାରଣ କରି ସ୍କନ୍ଦରେ ଧାରଣ କରିଛନ୍ତି। ଆଗରେ ଦୁଇ ଜଣ ବିମାନ ବଡ଼ୁ ସେବକ, ପଛରେ ଦୁଇ ଜଣ ବିମାନ ବଡ଼ୁ ସେବକ ପାଲିଙ୍କିକୁ ସ୍କନ୍ଦରେ ତାଙ୍କର ଧାରଣ କରି ବର୍ତ୍ତମାନ କାକୁଡ଼ି ଖାଇ ଛକ, ୟାକୁ କୁହାଯାଏ କାକୁଡ଼ି ଖାଇ ଛକ, ଯେଉଁଠି ମା ବିମଳାଙ୍କର ପ୍ରତିନିଧି ସ୍ୱରୂପରେ ଯେ ଉପାସିତା ହୁଅନ୍ତି କାକୁଡ଼ି ଖାଇ, ଏ କାକୁଡ଼ି ଖାଇ ଦେବୀ ଏଠି ଉପାସିତ ହୁଅନ୍ତି ବୋଲି ଏ କାକୁଡ଼ି ଖାଇ ଛକ ବୋଲି କୁହାଯାଏ। ଏ କାକୁଡ଼ି ଖାଇ ଛକକୁ ଅତିକ୍ରମ କରି ବାଲି ସାହି ଦେଇ ସେ ତାଙ୍କର ଯାତ୍ରା ତୀର୍ଥରାଜ ମହୋଦଧି କୂଳକୁ ଅମାବାସ୍ୟା ନାରାୟଣଙ୍କର ଯାତ୍ରା ହେବ। ସ୍ୱତନ୍ତ୍ର ଭାବରେ ଶୁକ୍ଳ ଫୁଲକୁ ଧାରଣ କରିଛନ୍ତି ଏବଂ ଯେତେବେଳେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହେଇଛନ୍ତି, ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ହିଁ ନାରାୟଣ ଇଏ ଆସିଥାନ୍ତି, ପାଲିଙ୍କିକୁ ଆସିଥାନ୍ତି। ଦକ୍ଷିଣୀ ଘରେ ନାରାୟଣ ରହିଥାନ୍ତି। ଏଇ ଦକ୍ଷିଣୀ ଘରେ ଯେତେବେଳେ ସେ ରହିଥାନ୍ତି, ଦକ୍ଷିଣୀ ଘରୁ ହିଁ ରତ୍ନ ସିଂହାସନକୁ ମହାଜନ ସେବକମାନଙ୍କ ଦ୍ୱାରା ସେ ଯାଇଥାନ୍ତି। ଯେଉଁ ଅମାବାସ୍ୟା ନୀତି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ପ୍ରତ୍ୟେକ ଅମାବାସ୍ୟା ପାଳନ କରାଯାଏ। ଆଜି ହେଉଛି ସପ୍ତପୁରୀ ଅମାବାସ୍ୟା। ସ୍ୱତନ୍ତ୍ର ଭାବରେ ମାଟିର ତାଡ଼, ସପ୍ତପୁରୀ ତାଡ଼ କୁହାଯାଏ। ପ୍ରଭୁଙ୍କୁ ଟିକେ, ନାରାୟଣଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଆଜିର ଅମାବାସ୍ୟାରେ ଅମାବାସ୍ୟା ନାରାୟଣଙ୍କର ଦର୍ଶନର ପୁଣ୍ୟତା ନିଶ୍ଚିତ ଭାବରେ ମିଳିଥାଏ। ସୁଗନ୍ଧ ରାଜ ଫୁଲ, ତୁଳସୀ ସହିତ ଇଏ ସୁଗନ୍ଧ ରାଜ, ଇଏ ଫୁଲ ଭିତରେ ଗନ୍ଧ ଭିତରେ ମଧ୍ୟ ଇଏ ରଜା। ତେଣୁ ସେ ଫୁଲର ନାଁ ହେଉଛି ସୁଗନ୍ଧ ରାଜ, ତୀର୍ଥରାଜ, କ୍ଷେତ୍ରରାଜ। ଇଏ ଯିଏ ଯେଉଁଠି ପ୍ରଭୁ ସମସ୍ତଙ୍କୁ କିଛି ନା କିଛି ତାଙ୍କର ଯେଉଁ ମହକରେ ପ୍ରଦାନ କରିଛନ୍ତି। ଯେମିତି ସୁଗନ୍ଧ ରାଜ ଏଭଳି ସୁଗନ୍ଧ ପ୍ରଦାନ କରିବେ, ସେଥିପାଇଁ ସେ ଗନ୍ଧ ଭିତରେ ରହିଲେ ରଜା ସୁଗନ୍ଧ ରାଜ। ପାଲିଙ୍କି ଧୀରେ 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 ବିମାନ ବଡ଼ି ସେବକମାନେ ବାଲିସାହିରେ ପ୍ରବେଶ କରୁଅଛନ୍ତି। ଯେଉଁ ବାଲିସାହି ବାଟେ ଯାଇ ଦକ୍ଷିଣକାଳୀଙ୍କର ମନ୍ଦିର ରାସ୍ତା ଦେଇ ମନ୍ଦିର ଭିତରେ ରହିବ, ଦକ୍ଷିଣକାଳୀଙ୍କର ମନ୍ଦିର ଭିତରେ ରହିବ। ସେଇ ବାଲିସାହି ଶ୍ୱେତଗଙ୍ଗା ଦେଇ ଭୃଗୁଙ୍କର ଆଶ୍ରମ ଦେଇ ନାରାୟଣ ବିଜେ କରିବେ ସମୁଦ୍ର କୂଳକୁ ବା ତୀର୍ଥରାଜ ମହୋଦଧି କୂଳକୁ। ଏ ଅମାବାସ୍ୟା ନୀତି ଶ୍ରୀମନ୍ଦିରରେ କିଭଳି ଭାବରେ ପାଳନ କରାଯାଏ, ପାଳିତ ହୋଇଥାଏ? ପ୍ରତ୍ୟେକ ଅମାବାସ୍ୟା ପ୍ରତିପଦ ସ୍ପର୍ଶ ହେଲେ ସକାଳ ଧୂପ ବଢ଼ିବା ପରେ ଏଇ ନୀତି ହେବାର ପରମ୍ପରା ରହିଛି। ଅର୍ଥାତ୍ ମହାପ୍ରଭୁଙ୍କର ତିନି ଧୂପ ହେଇଥାଏ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ। ସେଇ ପ୍ରଥମ ଧୂପ ସକାଳ ଧୂପ ଯେତେବେଳେ ମହାପ୍ରଭୁଙ୍କ ହେବ, ସକାଳ ଧୂପ ପରେ ହିଁ ମହାପ୍ରଭୁଙ୍କର ଏଇ ନୀତି ହେବାର ପରମ୍ପରା ବିଧାନ ରହିଛି। ଆଜି ବି ସେଇଆ ହେଇଛି, ଆଜି ବି ସେଇ ସକାଳ ଧୂପ ବଢ଼ିଛି, କାରଣ ସକାଳ ଧୂପ ପରେ ହିଁ ଏ ପ୍ରକାର ନୀତି ପରମ୍ପରା ରହିଥାଏ। ପାଲିଙ୍କି ସେ ବାଲିସାହି ପ୍ରବେଶ କରିଛନ୍ତି ମା ଦକ୍ଷିଣକାଳୀଙ୍କର ମନ୍ଦିର ନିକଟବର୍ତ୍ତୀ। ଆଉ ଟିକିଏ ଆଗକୁ ଗଲେ ଶ୍ୱେତଗଙ୍ଗା ପୁଷ୍କରଣୀ ପଡ଼ିଥାଏ, ପଞ୍ଚତୀର୍ଥର ଅନ୍ୟତମ ବା ଅନ୍ୟାନ୍ୟ ତୀର୍ଥ ପୁଷ୍କରଣୀ ଶ୍ୱେତଗଙ୍ଗା। ଯେଉଁ ଶ୍ୱେତଗଙ୍ଗା କୂଳକୁ ଆସିଲେ ଶ୍ୱେତ ମାଧବଙ୍କର ଦର୍ଶନ ମିଳିଥାଏ। ସେଇ ଶ୍ୱେତ ମାଧବଙ୍କର ଦର୍ଶନ ମିଳିବା ସହିତ ଶ୍ୱେତଗଙ୍ଗାର ଜଳ ମଧ୍ୟ ସିଞ୍ଚନ କରିବାର ସୁଯୋଗ ପ୍ରାପ୍ତି ହେଇଥାନ୍ତି ଭକ୍ତମାନେ। ପାଲିଙ୍କି ଟିକେ ଅଟକି ଯାଇଛନ୍ତି, କାରଣ ଯେତେବେଳେ ବିଜେ ପ୍ରତିମା ଯାତ୍ରା କରିଥାନ୍ତି ଭକ୍ତମାନେ, ମଠମାନେ ମଧ୍ୟ ପଡ଼ିଥାନ୍ତି, ସେମାନଙ୍କର ପନ୍ତି ଭୋଗର ବ୍ୟବସ୍ଥା ଥାଏ। ବିଜେ ପ୍ରତିମାଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ କିଭଳି ଭାବରେ ନିଜ ଛାତ ଉପରେ କୁଣ୍ଡରେ ଲଗେଇଥିବା ଫୁଲ ମଧ୍ୟ ଆଣି ପ୍ରଦାନ କରୁଛନ୍ତି, କେହି କେହି ବାଡ଼ିର ତୁଳସୀ ଆଣି ପ୍ରଦାନ କରୁଛନ୍ତି। ସେସବୁ ତୁଳସୀ ଦିଅନ୍ତୁ, ଫୁଲ ଦିଅନ୍ତୁ, ସମ୍ପୃକ୍ତ ଭକ୍ତମାନେ ଯେତେବେଳେ ପ୍ରଦାନ କରନ୍ତି, ସେବକ ତାଙ୍କୁ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ଶ୍ରୀ ନାରାୟଣଙ୍କର ଶ୍ରୀଅଙ୍ଗରେ ଲାଗି କରାଉଛନ୍ତି। ଇଏ ହେଉଛନ୍ତି ଏକ ସୁଗନ୍ଧରାଜ ଫୁଲ। ବର୍ତ୍ତମାନ ଏଇ ସୁଗନ୍ଧରାଜ ଫୁଲ ଅଧିକ ପରିମାଣରେ ମିଳିଥାଏ। କେତେବେଳେ ମଲ୍ଲିର ମାଳ ମିଳିଥାଏ, ମଲ୍ଲି ଫୁଲ ପରିମାଣ ପ୍ରଚୁର ପରିମାଣରେ ମିଳିଥାଏ। ସେହି ସମୟରେ ମଲ୍ଲି ଫୁଲ ମହାପ୍ରଭୁ ଶ୍ରୀଅଙ୍ଗରେ ଲାଗି କରିଥିଲେ। କେତେବେଳେ ସୁଗନ୍ଧରାଜ ଫୁଲ ଆସିଲା, ସେ ସମସ୍ତ ସୁଗନ୍ଧରାଜ ଫୁଲ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ଲାଗି ହୋଇଥାଏ, ବିଜେ ପ୍ରତିମାଙ୍କର ଲାଗି ହୋଇଥାଏ। ଦେଖୁଛନ୍ତି ପାଲିଙ୍କି ଅଟକିଛି, ଛତ୍ରଧାରୀ ସେବକମାନେ ମଧ୍ୟ ଛତ୍ରକୁ ଧାରଣ କରିଛନ୍ତି। ପାଲିଙ୍କି ଯେତେବେଳେ ଚାଲିବ ଆରମ୍ଭ କରିବେ, ଗତି କରିବା ଆରମ୍ଭ କରିବେ, ସେତେବେଳେ ଏଇ ଯେଉଁ ପନ୍ତିର ଭୋଗ ବଢ଼ିଲା ବୋଲି ଆପଣ ଦେଖିବେ। ଯେତେବେଳେ ପନ୍ତି ଭୋଗ ହୋଇଥାଏ ଘଣ୍ଟ ବାଜିବନି। ଦେଖନ୍ତୁ ଯେ କି ପ୍ରକାର ଇଏ ବିଜେ ପ୍ରତିମା ବିଜେ କରୁଛନ୍ତି ପଟୁଆରରେ। ମହାପ୍ରଭୁଙ୍କର ଯେତେବେଳେ ଭିତରେ ଭୋଗ ଚାଲିବ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ବଢ଼ିବ, ସେତେବେଳେ ଘଣ୍ଟ ବାଜୁଥିବ। କିନ୍ତୁ ଏଠି ବିଜେ ପ୍ରତିମାଙ୍କର ଯେତେବେଳେ ଆସିଛନ୍ତି, ଭୋଗ ହେଲା ବେଳେ, ଶୀତଳ ଭୋଗ ହେଲା ବେଳେ ଘଣ୍ଟ ବାଜିବନି। ପାଲିଙ୍କି ଯେତେବେଳେ ଗତି କରିବ ସେତେବେଳେ ଘଣ୍ଟ ବାଜିବ। ଏ କେତେ ପରମ୍ପରା ଦେଖନ୍ତୁ, ବିଧାନ ନୀତି ପରମ୍ପରା, ପ୍ରାଚୀନ ପରମ୍ପରାକୁ ନେଇ ଏ ଯାତ୍ରା, ଏ ପ୍ରକାର ନୀତି। ଯେତେବେଳେ ଆପଣ କହିବେ କାହିଁକି ମହାପ୍ରଭୁ ଏ ନାରାୟଣ ସମୁଦ୍ରକୁ ଯାଉଛନ୍ତି ବା ତୀର୍ଥରାଜ କୂଳକୁ କାହିଁ ଯାଉଛନ୍ତି, ଅମାବାସ୍ୟା ତିଥିରେ କାହିଁକି ଯାଉଛନ୍ତି? ନା, ଅମାବାସ୍ୟା ତିଥିରେ ସମୁଦ୍ର ମନ୍ଥନ କରାଯାଇଥିବା ଯୋଗୁଁ ହିଁ ପ୍ରତି ଅମାବାସ୍ୟା ଦିନ ଜଗନ୍ନାଥଙ୍କର ବିଜେ ପ୍ରତିମା ନାରାୟଣ ସାଗର ବିଜେ କରିବାର ପରମ୍ପରା ରହିଛି। ଏଇ ଅମାବାସ୍ୟା ଦିନ ହିଁ ମନ୍ଥନ କରାଯାଇଥିଲା, ସମୁଦ୍ର ମନ୍ଥନ ହୋଇଥିଲା। ଏହି ନୀତି ଯେତେବେଳେ ହେବ ଦେଖିବେ ଶ୍ରୀମନ୍ଦିରରେ ଅମାବାସ୍ୟା ଦିନ, ଏ ନୀତି ସକାଶେ ଭଣ୍ଡାର ଘରୁ ରୂପା ପିଙ୍ଗଣ, କର୍ପୂରବତୀ, ଅକ୍ଷତ, ପଞ୍ଚାମୃତ, ଖଇ, କୋରା ଏସବୁ ଯାହା ଆବଶ୍ୟକତା ପଡ଼ିଥାଏ ସେସବୁ ଆସିଥାଏ। ପାଲିଙ୍କି କେତେ କ୍ଷିପ୍ର ଗତିରେ, ତୀବ୍ର ଗତିରେ ପାଲିଙ୍କି ଗତି କରୁଛନ୍ତି। ପ୍ରଭୁ ରହିବେ ଇଏ ବାଲିସାହି, ଏ ଯେଉଁ ବାଲିସାହି କହୁଥିଲେ ଆମେ, ସେ ବାଲିସାହି ଦେଇ ଯାଉଛନ୍ତି। ଏଇ ନିକଟରେ ଯେଉଁ ଗଳିଟିଏ ବାମ ପାର୍ଶ୍ୱରେ ପଡ଼ିବ, ସେଇ ବାମ ପାର୍ଶ୍ୱରେ ଗଲେ ଦକ୍ଷିଣକାଳୀଙ୍କର ମନ୍ଦିର ପଡ଼ିଥାଏ। ଏଇ ଦକ୍ଷିଣକାଳୀଙ୍କର ମନ୍ଦିର ଏଇ ରାସ୍ତାରେ ବାମ ପାର୍ଶ୍ୱରେ ଗୋଟେ ଗଳି ଅଛି, ସେ ଗଳିରେ ଗଲେ ମାଙ୍କର ମନ୍ଦିର ଆପଣ ଦର୍ଶନ କରିପାରିବେ। ଆଉ ଟିକିଏ ଆଗକୁ ଗଲେ ଶ୍ୱେତଗଙ୍ଗା, ଡାହାଣ ପଟରେ ଶ୍ୱେତଗଙ୍ଗା ଦର୍ଶନ କରିବେ। ଯଦି ଆସନ୍ତି କେବେ ଏଇ ରାସ୍ତା ଦେଇ ଆସିଲେ ଶ୍ୱେତଗଙ୍ଗା ପଡ଼ିଥାନ୍ତି। ଭକ୍ତମାନେ ରାସ୍ତାରେ ଯାତାୟାତ କରୁଛନ୍ତି। ଯେତେବେଳେ ଦେଖୁଛନ୍ତି ବିଜୟ ପ୍ରତିମା ଯାଉଛନ୍ତି, ପାଲିଙ୍କିରେ ଯାଉଛନ୍ତି, ନାରାୟଣ ଯାଉଛନ୍ତି, ଅମାବାସ୍ୟା ନାରାୟଣ ଯାଉଛନ୍ତି, ଆଜି ଅମାବାସ୍ୟା, ତେଣୁ ପ୍ରଣାମ କରିଦେଉଛନ୍ତି ପ୍ରଭୁଙ୍କୁ। ପୁଣି ଥରେ ମଝିରେ ମଝିରେ ପତିତ ପାବନ ନାରାୟଣଙ୍କର, ଇଏ ଅମାବାସ୍ୟା ନାରାୟଣ, ଇଏ ପତିତ ପାବନ ନାରାୟଣ। ତେଣୁ ନାରାୟଣଙ୍କର ଦର୍ଶନ ହିଁ ଅମାବାସ୍ୟା ତିଥିରେ ବିଧେୟ ରହିଛି। ଆଜି ପ୍ରତ୍ୟେକ ଭକ୍ତମାନେ ଆଜି ସେଇ ପ୍ରଭୁ ନାରାୟଣଙ୍କୁ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଯେତେବେଳେ ଆଜିର ଅମାବାସ୍ୟା ତିଥିରେ ଆମେ କହୁଥିଲେ ନୀତି ପାଳନ ନିମନ୍ତେ ସେବକମାନେ କେଉଁ କେଉଁ ସେବକମାନଙ୍କର ଆବଶ୍ୟକତା ରହିଥାଏ, କାରଣ ପ୍ରତ୍ୟେକ ନୀତିରେ ସମ୍ପୃକ୍ତ ସେବକମାନେ ହିଁ ରହିଥାନ୍ତି, ଅନ୍ୟ ସେବକ ରହିବେନି। ଯାହାର ସେବା ଥାଏ ତାଙ୍କୁ କୁହାଯାଏ ସମ୍ପୃକ୍ତ ସେବକ। ସେବକମାନଙ୍କର ସମ୍ପୃକ୍ତି ରହିଥାଏ ସେବା ସହିତ। ଏଇ ଯେଉଁ ସାଗର ବିଜେରେ ଦେଖିବେ, ସେଥିପାଇଁ ମହାଜନ ସେବକ, ମହାଜନ ସେବକଙ୍କର ଆବଶ୍ୟକତା ନା ଯେତେବେଳେ ବିଜେ ପ୍ରତିମା ଦକ୍ଷିଣ ଘରୁ ରତ୍ନ ସିଂହାସନକୁ ବିଜେ କରିବେ, ଏଇ ମହାଜନ ସେବକମାନେ ହସ୍ତରେ ଧାରଣ କରି ରତ୍ନ ସିଂହାସନକୁ ନାରାୟଣକୁ ନେଇଥାନ୍ତି। ସେଠାରେ ଜୈନିକ ପୂଜାପଣ୍ଡା ସେବକ ଯେତେବେଳେ ଆଜ୍ଞାମାଳ ପ୍ରଦାନ କରିବେ ଶ୍ରୀଅଙ୍ଗରୁ, ଆଜ୍ଞାମାଳ ପ୍ରାପ୍ତି ପରେ ବଟମୂଳ ପାଲିଙ୍କି ଥୁଆ ହେଇଥିବ, ସେ ପାଲିଙ୍କି ନିକଟକୁ ମହାଜନ ସେବକମାନେ ନାରାୟଣକୁ ହସ୍ତରେ ଧାରଣ କରି ବିଜେ କରିଥାନ୍ତି ବା ବିରାଜମାନ କରିଥାନ୍ତି। ତେଣୁ ମହାଜନ ସେବକଙ୍କର ଯେତେବେଳେ ବିଜେ ପ୍ରତିମାଙ୍କର ଯାତ୍ରା ହୁଏ, ମହାଜନ ସେବକଙ୍କର ତାଙ୍କର ସେବା ମଧ୍ୟ ରହିଥାଏ। ଇଏ ଠିକ୍ ଯେଉଁ ସ୍ଥାନରେ ଅଟକିଛନ୍ତି, ଏଇ ସ୍ଥାନରେ ହିଁ ଶ୍ୱେତଗଙ୍ଗା ପୁଷ୍କରଣୀ। ଯେଉଁଠି ପାଲିଙ୍କି ଅଟକିଛନ୍ତି, ପନ୍ତିର ଭୋଗ ବଢ଼ୁଛନ୍ତି, ସେଇ ପନ୍ତି ଭୋଗ ସହିତ ଏ ସ୍ଥାନଟି ହେଉଛି ଶ୍ୱେତଗଙ୍ଗା ନିକଟବର୍ତ୍ତୀ। ଦୁଇ ପାର୍ଶ୍ୱରେ ଦେଖୁଛନ୍ତି ଘରମାନ ରହିଛି। ସେଇ ଶ୍ରୀକ୍ଷେତ୍ରର ଯେଉଁ ପୁରୁଣା ସାହି, ବାଲି ସାହି, ବାଲି ସାହି, ହରଚଣ୍ଡୀ ସାହି, କୁଣ୍ଢେଇମେଣ୍ଟ ସାହି, ଦୋଳମଣ୍ଡପ ସାହି, ମାର୍କଣ୍ଡେଶ୍ୱର ସାହି, ଗୌଡ଼ବାଡ଼ ସାହି, ମଣିକର୍ଣ୍ଣିକା ସାହି, ଏସବୁ ବିଭିନ୍ନ ସାହିର ପ୍ରାଚୀନ ସାହି। ଏଇ ଅମାବାସ୍ୟାରେ ଆପଣ ଟିକେ ଆଜି ଭଲକି ଟିକେ ପ୍ରଭୁଙ୍କର ପଦାରବିନ୍ଦ ମୁଖାରବିନ୍ଦକୁ ଦର୍ଶନ କରିଦିଅନ୍ତୁ। ଚତୁର୍ଭୁଜ ସ୍ୱରୂପରେ ଶଙ୍ଖଚକ୍ର ଇଏ ଧାରଣ କରିଛନ୍ତି। ଏଇ ଯେଉଁ ନାରାୟଣକୁ ଦେଖୁଛନ୍ତି, ଏ ନାରାୟଣ ଆଜି ପାଲିଙ୍କିରେ ବିଜେ କରି ସାଗର ବିଜେ ହେଉଛନ୍ତି। ତାଙ୍କର ଯେତେବେଳେ ସାଗର ବିଜେ ନୀତି ସରିବ, ଏ ମନ୍ଦିରରେ କେଉଁଠି ରହିବେ, ଅବସ୍ଥାନ କରନ୍ତି ସବୁବେଳେ ନା ଦକ୍ଷିଣୀ ଘର। ଦକ୍ଷିଣୀ ଘରେ ନାରାୟଣ ବିଜେ କରିଥିବେ। ଯେତେବେଳେ ଦକ୍ଷିଣୀ ଘରୁ ରତ୍ନ ସିଂହାସନକୁ ମହାଜନ ସେବକମାନେ ନେଇଥାନ୍ତି, ଆଜ୍ଞାମାଳ ପରେ ପାଲିଙ୍କିକି ବିଜେ କରିଥାନ୍ତି। ଆମେ କହୁଥିଲେ କୋଉ କୋଉ ସେବକମାନେ ଆଜିର ସେବାରେ ସମ୍ପୃକ୍ତି ରହିଛି। ପ୍ରଥମେ ମହାଜନ ସେବକ, ପାଳିଆ ପୂଜା ପଣ୍ଡା, ବିମାନ ବଡ଼ୁ, 4 ଜଣ ବିମାନ ବଡ଼ୁ, କାରଣ ଆଗରେ 2 ଜଣ ପଛରେ 2 ଜଣ ଆପଣ ଦେଖୁଛନ୍ତି। ତାଙ୍କ ସହିତ ହୋମପାଳିଆ, ପୂଜା ପଣ୍ଡା, ଆସ୍ଥାନ ପଡ଼ିଆରୀ, ବାସିପାଳିଆ, ଗରାବଡ଼ୁ, ଘଣ୍ଟୁଆ, କାହାଳିଆ, ଏସବୁ ସେବକମାନଙ୍କର ଆବଶ୍ୟକତା ହୋଇଥାଏ। ଯେତେବେଳେ ସେବକଙ୍କର ସମ୍ପୃକ୍ତି ରହିଥାଏ, ସମସ୍ତେ ସେଇ ସେବାକୁ କରିବା ପାଇଁ ପାରମ୍ପରିକ ବସ୍ତ୍ର ମଧ୍ୟ ତାଙ୍କର ରହିଥାଏ। ପାରମ୍ପରିକ ବସ୍ତ୍ର ପରିଧାନ ପରେ ହିଁ ସେ ସେବାକୁ ସେ ସମ୍ପନ୍ନ କରିଥାନ୍ତି। କୌଣସି ପ୍ରକାର ଅନ୍ୟ ବସ୍ତ୍ର ପିନ୍ଧିକି ସେ ସେବା କରିପାରିବେ ନାହିଁ। ଏ ଯେଉଁ ବିମାନ ବଡ଼ୁ ସେବକଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ବ୍ରାହ୍ମଣ ସେବକ। ସ୍ୱତନ୍ତ୍ର ଭାବରେ ସେବକଙ୍କର ଗୋଟିଏ ସାହି ରହିଛି, ବିମାନ ବଡ଼ୁ ସାହି। ସେଇ ବିମାନ ବଡ଼ୁ ସାହିରେ ହିଁ ବିମାନ ବଡ଼ୁ ସେବକମାନେ ରହିଥାନ୍ତି। ପ୍ରଭୁଙ୍କର ଯେତେ ବିଜେ ଯାତ୍ରା ହୁଏ, ସେ ପାଲିଙ୍କିକୁ ଧାରଣ। ଆହା, ଶଙ୍ଖର ଟିକେ ଦର୍ଶନ ଦେଖୁଛନ୍ତି। ସୁଗନ୍ଧରାଜ ଫୁଲ ସହିତ ତୁଳସୀ ପତ୍ର ସହିତ ନାରାୟଣଙ୍କର ମୁଖାରବିନ୍ଦକୁ ଆଜି ଦର୍ଶନ କରନ୍ତୁ, ପ୍ରଣାମ ଟିକେ କରନ୍ତୁ। ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ଶଙ୍ଖଚକ୍ରଧାରୀ, ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ଅନେକ ନାମରେ ରହିଛ, ତୁମେ ଅନେକ ରୂପରେ ରହିଛ, ତୁମେ ଅନେକ ସ୍ୱରୂପରେ ରହିଛ। ଆଜି ସେଇ ପାଲିଙ୍କିରେ ଦଣ୍ଡାୟମାନ ପୂର୍ବକ ନାରାୟଣକୁ ଆପଣ ଦର୍ଶନ କଲେ। ଟିକେ ନିକଟରୁ ଦର୍ଶନ କରିଦେଲେ ମନରେ କେତେ ଅପରତ୍ୱ ଆନନ୍ଦ ଆସିଲା। ନିକଟରୁ ପ୍ରଭୁଙ୍କର ଦର୍ଶନ ମିଳିଗଲେ। ଆଜି ପୁଣି ଅମାବାସ୍ୟା, ଏ ଅମାବାସ୍ୟା ତିଥିରେ ଶ୍ରୀମନ୍ଦିରରେ ଅମାବାସ୍ୟା ପାଳନ କରାଯାଉଛି। ସୁନ୍ଦର ଭାବରେ ଦେଖୁଛନ୍ତି ଟଗର ତରାଟ ଧଳା ଫୁଲର କିଏ ଭକ୍ତ ପ୍ରଦାନ କରିଛନ୍ତି, ତାକୁ ସେବକ, ସମ୍ପୃକ୍ତ ସେବକ କିଭଳି ଭାବରେ ନାରାୟଣଙ୍କର ଶ୍ରୀଅଙ୍ଗରେ ଲାଗି କରେଇ ଦେଉଛନ୍ତି। ଆଜି ସମସ୍ତ ଶୁକ୍ଳ ରଙ୍ଗର ପୁଷ୍ପ ଧାରଣ କରିଛନ୍ତି ନାରାୟଣ, ଅମାବାସ୍ୟା ନାରାୟଣ। ତୁଳସୀ ପତ୍ର ମିଶ୍ରି, ତୁଳସୀ ପତ୍ର ନିଶ୍ଚିତ ରହିଥିବ, ତେଣୁ ତୁଳସୀ ପତ୍ର ସହିତ ଏ ଶୁକ୍ଳ ରଙ୍ଗର ପୁଷ୍ପକୁ ଧାରଣ କରିଛନ୍ତି, ପୁଣି ସୁଗନ୍ଧରାଜ ପୁଷ୍ପକୁ ଧାରଣ କରିଛନ୍ତି। ଯେତେବେଳେ ଦେଖିବେ ଆମେ ସେବକମାନଙ୍କର ସମ୍ପୃକ୍ତି ରହିଥିବା ଜାଣିଲେ, ଗୋଟେ ମାଟି ପାତ୍ର ଓଳିଟିଏ କୁହାଯାଏ। ଏ ଯେଉଁ ମାଟି ପାତ୍ରଟି ଦେଖୁଛନ୍ତି, ଇଏ ଓଳି। ଏଇ ମାଟି ପାତ୍ର ଆବଶ୍ୟକତା କେତେ ଏବଂ ମାଟି ପାତ୍ର ଯୋଗାଉଥିବା ସେବକଙ୍କର ଭୂମିକା କେତେ, ଏଇ ସପ୍ତପୁରୀ ଅମାବାସ୍ୟା ଦିନ ହିଁ ଏ ସମସ୍ତ ତଥ୍ୟ ମିଳିଥାଏ। ସେବକ ଟିକେ ନାରାୟଣଙ୍କର ମୁହଁ ମୁଖାରବିନ୍ଦ ସ୍ପଷ୍ଟ ଭାବରେ ଭକ୍ତମାନେ କିଭଳି ଦର୍ଶନ ପ୍ରାପ୍ତି ହେଇପାରିବେ ତାର ବ୍ୟବସ୍ଥା କରିଦେଲେ। ଏ ମହାପ୍ରଭୁଙ୍କର ନିର୍ଦ୍ଦେଶ। ମହାପ୍ରଭୁଙ୍କର ନିର୍ଦ୍ଦେଶ ନହେଲେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସ୍ପର୍ଶ କରିବା କ'ଣ ସମ୍ଭବ? ମାଟି ପାତ୍ରଟେ ଥୁଆ ହେଇଛି, କାରଣ ସେ ମାଟି ପାତ୍ରରେ କିଛି ପ୍ରପାନକ ପଣା ମଧ୍ୟ ଭୋଗ କରାଯାଇଥାଏ। ଆଜିର ସେଇ ମାଟି ପାତ୍ର ସମ୍ପର୍କରେ ସପ୍ତପୁରୀ ତାଡ଼ ଗୋଟିଏ ରହିଥାଏ। ଏ ମାଟି ପାତ୍ର ଯେଉଁ ତାଡ଼ କାଲି ଦେଖିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ମା ଆଲାମଚଣ୍ଡୀଙ୍କ ଠାରୁ ସେ ତାଡ଼ ଆସି ଶ୍ରୀମନ୍ଦିରକୁ ବିଜେ କରିଥିଲେ। ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ସେ ତାଡ଼ ରଖାଯାଇଥିଲା ଏବଂ ତାଡ଼ ଆସିବା ପରେ ମା ଦକ୍ଷିଣକାଳୀଙ୍କର ମନ୍ଦିରକୁ ଆଜ୍ଞାମାଳ ପୂଜାପଣ୍ଡା ସେବକ ନେଇକି ଗଲେ ପଟୁଆର ସହିତ। ମା ଦକ୍ଷିଣକାଳୀଙ୍କ ଆଜ୍ଞାମାଳ ପ୍ରଭୁଙ୍କର ପ୍ରଦାନ କରାଗଲା ଏବଂ ଦକ୍ଷିଣକାଳୀଙ୍କର ସେବକ ତାଙ୍କର ମାଙ୍କର ଆଜ୍ଞାମାଳ ନେଇ ଶ୍ରୀମନ୍ଦିରକୁ ଆସିଥିଲେ। ଭକ୍ତମାନେ ଯେତେବେଳେ ନାରାୟଣ ଯାଉଛନ୍ତି, କିଏ ଫୁଲ ଟିକିଏ ଦେଇ ଦେଉଛନ୍ତି, କିଏ ତୁଳସୀ ଟିକିଏ ଦେଇ ଦେଉଛନ୍ତି, କିଏ ଧୂପକାଠି ଟିକିଏ ଦେଇ ଦେଉଛନ୍ତି। କାରଣ ସମସ୍ତେ ସମସ୍ତଙ୍କର ଭାବନା ଭିତରେ ରଖିଛନ୍ତି କ'ଣ ଟିକେ ପ୍ରଭୁଙ୍କର ସେବା କରିଦେବା ବୋଲି। ତେଣୁ ଏ ଯେଉଁ ସେବା ଭିତରେ ଦେଖୁଛନ୍ତି କିଭଳି ଭାବରେ ଇଏ ବାଲିସାହି ହିଁ ଅତିକ୍ରମ କରୁଛନ୍ତି। ଅମାବାସ୍ୟା ନାରାୟଣ ବର୍ତ୍ତମାନ ବାଲିସାହି ସରିନାହିଁ, କାରଣ ଇଏ ବାଲିସାହି ସୁଦୀର୍ଘ ସାହି, ବଡ଼ ସାହିଟିଏ। ଶ୍ରୀକ୍ଷେତ୍ରର ବଡ଼ ବଡ଼ ସାହି ଭିତରେ ଇଏ ଏକ ସାହି, ବାଲିସାହି। ଶ୍ୱେତଗଙ୍ଗାରୁ ସିଏ ନିକଟ ଶ୍ୱେତଗଙ୍ଗା ଛକରୁ ସେ ବାହାରି ଆସିଛନ୍ତି, ବାଲିସାହି ଦେଇ ଭୃଗୁଙ୍କ ଆଶ୍ରମ ନିକଟବର୍ତ୍ତୀ ହେଇଗଲେ, ଯେଉଁଠାରେ କଦମଗଡ଼ ଜାଗା ରହିଥାଏ, ଭୃଗୁଙ୍କର ଆଶ୍ରମ ରହିଥାଏ। ଏ ଭୃଗୁଙ୍କ ଆଶ୍ରମ ମଧ୍ୟ ସେ ଭୃଗୁ ଆଶ୍ରମଙ୍କ ନିକଟରେ ଚକ୍ର ନାରାୟଣ ଟିକେ ରହିଥାନ୍ତି, କାରଣ ସେଠି ବି ପନ୍ତି ଭୋଗ ହେଇଥାଏ। ଆଶ୍ରମରେ ପନ୍ତି ଭୋଗ ହେଇଥାଏ, ମଠମାନଙ୍କରେ ପନ୍ତି ଭୋଗ ହେଇଥାଏ। ଇଏ ଆଉ ଏକ ଦୃଶ୍ୟ ଦେଖୁଛନ୍ତି, ଘଣ୍ଟ ବାଜୁଛି, କାହାଳିଆ ରହିଛନ୍ତି, ଓଲାର ଛତ୍ରଧାରୀ ଯେଉଁ ଓଲାର ସେବକ ମଧ୍ୟ ରହିଛନ୍ତି ଏବଂ କିଛି ଗୋଟିଏ ବୋଝ ଦିହରେ କ'ଣ ଆସୁଛି ଆପଣ ଚିନ୍ତା କରନ୍ତୁ, କ'ଣ ଦେଖୁଛନ୍ତି ନା ଇଏ ହେଉଛି ସେଇ ତାଡ଼। ଯେଉଁ ତାଡ଼ ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ ଏ ତାଡ଼ ଆସୁଛନ୍ତି। ଏ ତାଡ଼ ଶ୍ରୀନହରକୁ ବିଜେ ହେବ, ଅର୍ଥାତ୍ ଶ୍ରୀନହରକୁ ଇଏ ଯାଇଥାନ୍ତି। ଇଏ ଗୋଟିଏ ଯାତ୍ରା, ଇଏ ଗୋଟିଏ ପରମ୍ପରା, ଇଏ ଗୋଟିଏ ବିଧାନ। ଏପଟେ ଅମାବାସ୍ୟା ନାରାୟଣ ସ୍ୱତନ୍ତ୍ର ପଟୁଆର ଛତ୍ର ଧାରଣ କରି ଛତ୍ରଧାରୀ ସେବକ ଛତ୍ର ଧରିଛନ୍ତି, ସେପଟେ ଓଲାର ଛତ୍ର, ଓଲାର ଆଲଟ, ଚାମର ଏସବୁ ମହାପ୍ରଭୁଙ୍କର ସରଞ୍ଜାମ ସବୁ। ଯେତେବେଳେ ଯାତ୍ରା କରନ୍ତି, ବାହ୍ୟ ଯାତ୍ରା କରନ୍ତି, ଏସବୁ ଆବଶ୍ୟକତା ପଡ଼ିଥାଏ। ପାଲିଙ୍କିର ଆବଶ୍ୟକତା ପଡ଼ିଥାଏ, ବିମାନର ଆବଶ୍ୟକତା ପଡ଼ିଥାଏ, ଓଲାରର ଆବଶ୍ୟକତା ପଡ଼ିଥାଏ, ଛତାରର ଆବଶ୍ୟକତା ପଡ଼ିଥାଏ, ଘଣ୍ଟର ଆବଶ୍ୟକତା ପଡ଼ିଥାଏ, କାହାଳିର ଆବଶ୍ୟକତା ପଡ଼ିଥାଏ। ଏସବୁ ବିଭିନ୍ନ ପ୍ରକାର ସରଞ୍ଜାମ ରହିଲେ ପୂଜାପଣ୍ଡା ସାମନ୍ତ କ'ଣ କରୁଛନ୍ତି ନା ପଞ୍ଚ ଉପଚାରରେ ତାଙ୍କର ନୈବେଦ୍ୟ ଭୋଗ, ନୈବେଦ୍ୟ ଶୀତଳ ଭୋଗ ହିଁ ଅର୍ପଣ କରୁଛନ୍ତି। ଯେତେବେଳେ ଯେଉଁ ଯେଉଁ ସ୍ଥାନରେ ସବୁ ଶୀତଳ ଭୋଗ ବା ପନ୍ତି ଭୋଗ ହୋଇଥାଏ, ପୂଜାପଣ୍ଡା ସାମନ୍ତ ହିଁ କରିଥାନ୍ତି। ଏ ପଞ୍ଚ ଉପଚାରରେ ବିଭିନ୍ନ ପ୍ରକାର ମୁଦ୍ରା ପ୍ରଦର୍ଶିତ କରି ପ୍ରଭୁଙ୍କ ନାରାୟଣଙ୍କର ଉଦ୍ଦେଶ୍ୟରେ ଏ ବର୍ତ୍ତମାନ ସେ ସମର୍ପଣ କରୁଛନ୍ତି, ଅର୍ପଣ କରୁଛନ୍ତି। ଗୋଟିଏ ପଟେ ଦେଖୁଛନ୍ତି ଅମାବାସ୍ୟା ନାରାୟଣଙ୍କର ବିଧାନ ପୂଜାପଣ୍ଡା ସାମନ୍ତ କରୁଛନ୍ତି ଏବଂ ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି କିଛି ବୋଝରେ ଏ ଶ୍ରୀମନ୍ଦିରରୁ ଯେଉଁ ପଟୁଆର ନେଇକି ଯାଉଛନ୍ତି, ଓଲାର ସେବକ, ଘଣ୍ଟ ସେବକ ରହିଛନ୍ତି, ପାଇକ ସେବକ ମଧ୍ୟ ରହିଛନ୍ତି। ଏ ସମସ୍ତେ ଯାଉଛନ୍ତି ଶ୍ରୀନହରକୁ, ବଡ଼ଦାଣ୍ଡ ଦେଇ ଅତିକ୍ରମ କରୁଛନ୍ତି। ବଡ଼ଦାଣ୍ଡ ଦେଇ ଯେତେବେଳେ ଅତିକ୍ରମ କରୁଛନ୍ତି, ଇଏ ଶ୍ରୀନହର ପର୍ଯ୍ୟନ୍ତ ଯିବେ, ଶ୍ରୀନହରକୁ ଯିବେ। ତାର ସିଧା ପ୍ରସାରଣ ଆପଣ ମଧ୍ୟ ଦେଖୁଛନ୍ତି। ଯେଉଁ ସପ୍ତପୁରୀ ତାଡ଼ ଶ୍ରୀମନ୍ଦିରକୁ ବିଜେ କରିଥିଲେ, ସେଇ ସପ୍ତପୁରୀ ତାଡ଼ର ଆବଶ୍ୟକତା ରହିଥାଏ ଶ୍ରୀମନ୍ଦିରରେ, କାରଣ ମନ୍ଦିରରେ ଶ୍ରୀମନ୍ଦିରରେ ମାଟି ପାତ୍ରର ଆବଶ୍ୟକତା ଅନେକ ରହିଥାଏ। ଏଇ ମାଟି ପାତ୍ରର ଆବଶ୍ୟକତା ହିଁ ଶ୍ରୀମନ୍ଦିରରେ କେତେ ରହିଛି, ଏଇ ସପ୍ତପୁରୀ ଅମାବାସ୍ୟା ଯେଉଁ ସେଇଦିନ ହିଁ ସମସ୍ତେ ଅନୁଭବ କରିଥାନ୍ତି, ଉପଲବ୍ଧ କରିଥାନ୍ତି। ଏପଟେ ପାଲିଙ୍କି ଧୀରେ ଧୀରେ ଗତି କରିଲେ। ପାଲିଙ୍କି ତାଙ୍କର ମହୋଦଧି, ତୀର୍ଥରାଜ ମହୋଦଧି କୂଳକୁ ଯାତ୍ରା କରୁଛନ୍ତି। ମଝିରେ ମଝିରେ ଚକ୍ର ନାରାୟଣ ପନ୍ତି ଭୋଗକୁ ଗ୍ରହଣ କରି, ଭକ୍ତମାନଙ୍କର ସେଇ ନୈବେଦ୍ୟକୁ ଗ୍ରହଣ କରି ସେ ତାଙ୍କର ଯାତ୍ରା ସେଇ ବାଲିସାହି ଦେଇ ଅତିକ୍ରମ କରୁଛନ୍ତି। ବାଲିସାହି ସରି ନାହିଁ। ବାଲିସାହିର ଶେଷ କେଉଁଠି ହେବ ନା ସ୍ୱର୍ଗଦ୍ୱାର ନିକଟରେ ବାଲିସାହି ଶେଷ ହୋଇଥାଏ। ଯେଉଁ ବାଲିସାହିକି ଦେଖୁଛନ୍ତି, ସେ ବାଲିସାହି ସିଂହଦ୍ୱାରର କାକୁଡ଼ିଖାଇ ଛକ ଠାରୁ ଆରମ୍ଭ କରି ଯାହା ସାହି ଆରମ୍ଭ ହେଲା, ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ସେ ସାହି ଲମ୍ବିଥାଏ, ସୁଦୀର୍ଘ ସାହିଟିଏ। ତେଣୁ ସେ ସାହି ବାଟେ ହିଁ ଏ ପଟୁଆର ପ୍ରଭୁଙ୍କର ବିଜେ ପ୍ରତିମା ନାରାୟଣ ବିଜେ କରୁଛନ୍ତି। ଏପଟେ ଏ ପାର୍ଶ୍ୱରେ ଦେଖୁଛନ୍ତି ଓଲାର ଧରି ଓଲାର ସେବକ ଆସୁଛନ୍ତି ଆଗେ ଆଗେ ଏବଂ ସମ୍ପୃକ୍ତ ସେବକମାନେ ତାଙ୍କର ବଡ଼ଦାଣ୍ଡରେ ଆଗମନ କରୁଛନ୍ତି। ଏ ଶ୍ରୀନଅରକୁ ଆଗମନ କରୁଛନ୍ତି। ଭକ୍ତମାନେ ନାରାୟଣଙ୍କ ଉଦ୍ଦେଶ୍ୟରେ ପୁଷ୍ପ ତୁଳସୀ ଦେଇ ପ୍ରଣାମ କରୁଛନ୍ତି। ପ୍ରଣାମ ମୁଦ୍ରାରେ ସମସ୍ତେ କୃପା ଭିକ୍ଷା କରୁଛନ୍ତି। ନାରାୟଣଙ୍କର ଦର୍ଶନ କରି ସେଇ ତୁଳସୀ ପତ୍ରକୁ ଟିକେ ପାଇ ନିଜକୁ କୃତାର୍ଥ କରୁଛନ୍ତି। ଆଜିର ଅମାବାସ୍ୟାରେ ଅମାବାସ୍ୟା ନାରାୟଣଙ୍କର ତୁଳସୀ ଟିକେ ପ୍ରାପ୍ତି ହେଇଗଲେ ଅପରନ୍ତୁ ଆନନ୍ଦ ସହିତ ସମସ୍ତେ ସେ ମୁଖାରବିନ୍ଦକୁ ଭକ୍ତମାନେ ଟିକେ ଦେଖୁଛନ୍ତି। ପୁଷ୍ପରେ ସଜ୍ଜିତ ହୋଇଛନ୍ତି। ଯେତେ ପୁଷ୍ପ ସଜ୍ଜିତ, ମାଳ ସଜ୍ଜିତ ହେଲେ ମଧ୍ୟ ଅମାବାସ୍ୟା ନାରାୟଣଙ୍କର ନିଶ୍ଚିତ ଭାବରେ ସେ ମୁଖାରବିନ୍ଦ ଦର୍ଶନ ଆପଣ କରୁଛନ୍ତି। ଏ ବୋଝରେ ନିଶ୍ଚିତ ଭାବରେ ଦେଖୁଛନ୍ତି, ତା ଉପରେ ସବୁ ସରଞ୍ଜାମ ଥୁଆଯାଇଛି। ବିବିଧ ପ୍ରକାର ଯେଉଁ ତାଟିର ଦେଖୁଛନ୍ତି, ଏ ବିଭିନ୍ନ ପ୍ରକାର ତାଟ ଯେଉଁ କୁହାଯାଏ, ଏ ତାଟ ମଧ୍ୟ ଯାଉଛି। ସ୍ୱତନ୍ତ୍ର ଭାବରେ ବାଉଁଶ ପାତିଆରେ ଇଏ ନିର୍ମିତ ହୋଇଛି ଏବଂ ବିଭିନ୍ନ ପ୍ରକାର ଏ ଶ୍ରୀନହରର ଦୃଶ୍ୟ ଦେଖୁଛନ୍ତି। ଶ୍ରୀନହରକୁ ଇଏ ବିଜେ କରିଛନ୍ତି। ଇଏ ରଜାଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କର ଇଏ ବାସ ଯେଉଁ କୁହାଯାଏ ଶ୍ରୀନହର, ଏଠି ବି ଦେଖୁଛନ୍ତି ସିଂହଦ୍ୱୟ ରହିଛନ୍ତି। ମହାପ୍ରଭୁଙ୍କର ଦ୍ୱାର ଦେଶରେ ସିଂହଦ୍ୱୟ, ମହାପ୍ରଭୁଙ୍କର ଆଦ୍ୟ ସେବକଙ୍କର ଘର ସିଂହଦ୍ୱାର। କେବଳ ଏଇ ଆଦ୍ୟ ସେବକଙ୍କର ଦ୍ୱାରକୁ ହିଁ ସିଂହଦ୍ୱାର କୁହାଯାଏ। ଏହି ଆଦ୍ୟ ସେବକ ଗଜପତି ମହାରାଜଙ୍କର ଦ୍ୱାର ହିଁ ସିଂହଦ୍ୱୟ ଦେଖାଯାଏ, ଅନ୍ୟତ୍ର କେଉଁଠାରେ ଦେଖାଯାଏ ନାହିଁ। ଶ୍ରୀନଅରକୁ ପ୍ରବେଶ କରିଛନ୍ତି। ଏପଟେ କିନ୍ତୁ ପ୍ରବେଶ କରୁଛନ୍ତି, ବାଲିସାହି ଦେଇ ପ୍ରବେଶ କରୁଛନ୍ତି ଅମାବାସ୍ୟା ନାରାୟଣ। ଏ ନାରାୟଣଙ୍କର ଯାତ୍ରା ଆମେ କହୁଥିଲେ, କାହିଁକି ଏ ନାରାୟଣ ଯାତ୍ରା କରନ୍ତି, କ'ଣ ପାଇଁକି? ସମୁଦ୍ର ମନ୍ଥନ ଅମାବାସ୍ୟା ତିଥିରେ ହେଇଥିବା ହେତୁ ଏ ଅମାବାସ୍ୟା ନାରାୟଣଙ୍କର ତୀର୍ଥରାଜ ମହୋଦଧି କୂଳକୁ ଯାଉଛନ୍ତି। ବର୍ତ୍ତମାନ ଶ୍ରୀନହର ଭିତର ପରିସର ଆପଣ ଦେଖୁଛନ୍ତି, ବିରାଟ ଅଗଣା। ଗଜପତି ମହାରାଜାଙ୍କର ଇଏ ନହର ଭିତର ଯେଉଁ ଅଗଣା ରହିଛି, ଏ ଭିତର ପାର୍ଶ୍ୱର ଦୃଶ୍ୟ ଆପଣ ଦେଖୁଛନ୍ତି। ସେ ଦୃଶ୍ୟ ସେ ରଜାଙ୍କ ଘରକୁ ଶ୍ରୀମନ୍ଦିରରୁ ହିଁ ଏ ପ୍ରକାର ବ୍ୟବସ୍ଥା ରହିଥାଏ। ଏ ସପ୍ତପୁରୀ ତାଡ଼ ଯେଉଁ ଆସିଥାଏ ସପ୍ତପୁରୀ ଅମାବାସ୍ୟା ଦିନ, ଇଏ ଏକ ବିଧାନ ପରମ୍ପରା ରହିଛି। ସ୍ୱତନ୍ତ୍ର ଭାବରେ ସେ ତାଙ୍କର ନେଇ ସେ ଶ୍ରୀନହରକୁ ପ୍ରବେଶ କରିଛନ୍ତି। ଯେଉଁ ପ୍ରକାର ଏଠି ଦେଖୁଛନ୍ତି, ଇଏ ହେଉଛନ୍ତି ଅମାବାସ୍ୟା ନାରାୟଣଙ୍କ। ସକାଳ ବେଳା ଯେତେବେଳେ ବେଶ ଶେଷ ହୋଇଥାଏ, ଜଗନ୍ନାଥ ମହାପ୍ରଭୁଙ୍କର ଏକ ତୁଳସୀ ମାଳ, ଯାହାକୁ ଆଜ୍ଞାମାଳ କୁହାଯାଏ, ଇଏ ହେଉଛନ୍ତି କେଉଁ ସ୍ଥାନରେ ଅଟକିଲେ? ଇଏ ସ୍ଥାନଟି ହେଉଛନ୍ତି ସେଇ ବାଲିସାହିର, ଦେଖିବେ ପଡ଼ିଥାଏ ଭୃଗୁଙ୍କର ଆଶ୍ରମ। ଭୃଗୁଙ୍କର ଆଶ୍ରମ ପରେ ସେ ପୁଣି ପଡ଼ିଥାନ୍ତି ବାଟ ଲୋକନାଥ ପଡ଼ିଥାନ୍ତି ଏବଂ ବାଟ ସୋଲାଖିଆ ବରଗଛ ପଡ଼ିଥାନ୍ତି। ବିଭିନ୍ନ ସ୍ଥାନରେ ଟିକେ ଟିକେ ରହିକି ତାଙ୍କର ପନ୍ତି ଭୋଗ ସେ ସମର୍ପଣ ହେଇଥାଏ। ପନ୍ତି ଭୋଗ ଅର୍ପଣ ପରେ ସେ ପୁଣି ଯାତ୍ରା କରିଥାନ୍ତି। ଆଜିର ଅମାବାସ୍ୟା ତିଥିରେ କିଭଳି ଭାବରେ ଇଏ ଅମାବାସ୍ୟା ନାରାୟଣ ଆସିବେ, ପାଲିଙ୍କିକୁ ଆସିବେ, କ'ଣ ନୀତି କଲା ପରେ ସେ ଆସନ୍ତି? ସିଧାସଳଖ ସେ ଆସିବେ ନାହିଁ ପାଲିଙ୍କି। ଦିନବେଳା ଯେତେବେଳେ ସକାଳେ ବେଶ ହୁଅନ୍ତି ମହାପ୍ରଭୁ, ସେହି ସମୟରେ ଜଗନ୍ନାଥଙ୍କୁ ଏକ ତୁଳସୀର ମାଳ ଆଜ୍ଞାମାଳ ସ୍ୱରୂପରେ ଲାଗି କରାଯାଇଥାଏ। ଏ ମନ୍ଦିରଟି, ଭବ୍ୟ ମନ୍ଦିରଟି ଦେଖୁଛନ୍ତି, ଶ୍ରୀମନ୍ଦିରର ଆକୃତି ବା ବଡ଼ ଦେଉଳର ଆକୃତି ଯେମିତି ସେମିତି ନୀଳଚକ୍ରଟିଏ ଦେଖୁଛନ୍ତି, ବାନାଟିଏ ଉଡ଼ୁଛନ୍ତି, ଚକ୍ର ବୋଲି କୁହାଯିବ। ସେ ଚକ୍ରରେ ବାନାଟିଏ କୁହାଯିବ, କାରଣ ଶ୍ରୀମନ୍ଦିରର ଚକ୍ରକୁ ନୀଳଚକ୍ର କୁହାଯିବ, ପତିତ ପାବନ ବାନା କୁହାଯିବ। ଏ ବାଲିସାହିର ମଧ୍ୟଭାଗରେ ଯାତ୍ରା କରୁଛନ୍ତି ଅମାବାସ୍ୟା ନାରାୟଣ। ଯେଉଁ ପ୍ରଭୁଙ୍କର ଆଜ୍ଞାମାଳ ଦିଆଯାଇଥାଏ ଏବଂ ସକାଳ ଧୂପ ଭିତର ଧୋପାକାଳ ହେଲା ପରେ ମହାଜନ ଦକ୍ଷିଣ ଘରୁ ନାରାୟଣ ମୂର୍ତ୍ତିକୁ ଆଣି ସିଂହାସନରେ ବିଜେ କରିଥାନ୍ତି। ପାଳିଆ ପୂଜାପଣ୍ଡା ଯିଏ ଥିବେ, ଗରାବଡ଼ୁଙ୍କ ସେବକଙ୍କ ଠାରୁ ହାତୁଆଣି ନେଲା ପରେ, ହାତରେ ଜଳ ଧୋଇବା ପରେ, ହାତୁଆଣି ବୋଲି କୁହାଯାଏ, ହାତରେ ଜଳ ଧୋଇବା ପରେ ସେ ତାଙ୍କର ନାରାୟଣ ମୂର୍ତ୍ତିଙ୍କୁ ଜଗନ୍ନାଥଙ୍କ ମହାପ୍ରଭୁ ଲାଗି ହୋଇଥିବା ଆଜ୍ଞାମାଳକୁ ପ୍ରଦାନ କରିଥାନ୍ତି। ଏପଟେ ଶ୍ରୀନହରରେ ଅପେକ୍ଷା କରିଛନ୍ତି କିଭଳି ଭାବରେ ଆପଣ ଦେଖୁଛନ୍ତି। ଏବଂ ସେ ଆଜ୍ଞାମାଳ ଯେତେବେଳେ ପାଇଯିବେ, ମହାଜନ ସେବକମାନେ ହସ୍ତରେ ନାରାୟଣ ମୂର୍ତ୍ତିକୁ ବିଜେ କରାଇ ମୁକ୍ତିମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରିଥାନ୍ତି, ଯେଉଁ ପାଲିଙ୍କିକୁ ବର୍ତ୍ତମାନ ବିମାନ ବଡ଼ି ସେବକମାନେ ସ୍କନ୍ଧରେ ଧାରଣ କରିଛନ୍ତି।
ଯେଉଁଥିରେ ଅମାବାସ୍ୟା ନାରାୟଣ ଦଣ୍ଡାୟମାନ ହେଇଛନ୍ତି, ଉପବେଶନ କରିଛନ୍ତି, ସିଏ ହେଉଛି ଦେବଯାନ, ପାଲିଙ୍କି କୁହାଯାଏ। ସେ ପାଲିଙ୍କିରେ ସେ ବିରାଜମାନ କରିଥାନ୍ତି ଏବଂ ବିରାଜମାନ କଲା ପରେ ହିଁ ୟା ପରେ ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ସ୍କନ୍ଧରେ ଧାରଣ କରନ୍ତି, ବହନ କରି ଶ୍ରୀମନ୍ଦିର ଭିତର ବେଢ଼ା ଆନନ୍ଦ ବଜାର ପଟେ ସିଂହଦ୍ୱାର ଦେଇ ବାଲିସାହି ରାସ୍ତାରେ ଯେଉଁ ଯାଉଛନ୍ତି, ଏସବୁ ବାଲିସାହି, ସେ ବାଲିସାହିକୁ ସମୁଦ୍ର କୂଳ ସ୍ୱର୍ଗଦ୍ୱାର ଠାରେ ବିଜେ କରିଥାନ୍ତି। ବିମାନ ସଙ୍ଗରେ ନୀତି ସମ୍ପୃକ୍ତ ସେବକମାନେ ଦେଖୁଛନ୍ତି ଯାଉଛନ୍ତି, ଯେଉଁମାନଙ୍କର ସେବା ରହିଛି, ବିଶେଷ କରି ପୂଜାପଣ୍ଡା, ଛତାର, କାହାଳିଆ, ଘଣ୍ଟୁଆ, ବଜନ୍ତରୀ, ଗରାବଡ଼ୁ, ଆସ୍ଥାନ ପରିଆଡ଼ି, ଏ ସମସ୍ତ ସେବକମାନଙ୍କର ତାଙ୍କର ସେବା ରହିଥାଏ। ନାରାୟଣ ପ୍ରତିମା ସ୍ୱର୍ଗଦ୍ୱାର ଠାରେ ଯେତେବେଳେ ପହଞ୍ଚିଯିବେ, ପହଞ୍ଚିଗଲା ପରେ ସେଠି ଦେଖିବେ ସ୍ୱତନ୍ତ୍ର ଭାବରେ ଗରାବଡ଼ୁଙ୍କର ସେବା ଆସିଥାଏ। ଗରାବଡ଼ୁ ସେବକ ସ୍ୱତନ୍ତ୍ର ଭାବରେ ସମୁଦ୍ର ଜଳ ଆଣି ପଣ୍ଡାଙ୍କ ହାତକୁ ବଢ଼େଇଥାନ୍ତି, ପୂଜା ପଣ୍ଡାଙ୍କ ହାତକୁ। ଦୁଇ ପାର୍ଶ୍ୱରେ ଦେଖୁଛନ୍ତି ଦୋକାନ ବଜାର। ଧୀରେ ଧୀରେ ଆପଣ ଦେଖୁଛନ୍ତି ସମୁଦ୍ର କୂଳ ବା ତୀର୍ଥରାଜ ମହୋଦଧି କୂଳ ନିକଟତର ହୋଇ ଆସିଲାଣି। ଯେତିକି ଯେତିକି ଦେଖୁଛନ୍ତି ଆଗକୁ ଆଗକୁ ପାଲିଙ୍କି ଆସୁଅଛନ୍ତି, ଇଏ ହେଉଛନ୍ତି ସ୍ୱର୍ଗଦ୍ୱାର ରାସ୍ତା କୁହାଯାଏ। ଏ ବାଲିସାହି, ଏ ବାଲିସାହିର ସ୍ୱର୍ଗଦ୍ୱାର ରାସ୍ତା ସମୁଦ୍ର କୂଳ ନିକଟବର୍ତ୍ତୀ ହୋଇଗଲାଣି। ଦୁଇ ପାର୍ଶ୍ୱରେ ଦେଖୁଛନ୍ତି ଖଜା ଦୋକାନ ବି ରହିଛି, ଖଜା ବି ବିକ୍ରୟ ଏଠି ହେଉଥାଏ। ଯେଉଁମାନେ ଆସିଥାନ୍ତି ଭକ୍ତମାନେ, ବଙ୍ଗୀୟ ଭକ୍ତମାନେ ଆସିଥାନ୍ତି, ଏଠୁ ଖଜା ବି ନେଇଥାନ୍ତି। ସ୍ୱର୍ଗଦ୍ୱାର ମଧ୍ୟ ଖଜା ବିକ୍ରି ହେଇଥାଏ। ଏ ସ୍ୱର୍ଗଦ୍ୱାର ଛକ ଏକ ବଜାର ମଧ୍ୟ ସ୍ୱତନ୍ତ୍ର ଆକର୍ଷଣୀୟ ବଜାରଟି। ଏ ବଜାରକୁ କେତେବେଳେ ଆସିବେ, ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସୁଛନ୍ତି, ଏ ସ୍ୱର୍ଗଦ୍ୱାର ନିକଟବର୍ତ୍ତୀ ବଜାରକୁ ଆସିବେ, ଆପଣ ଭାବିବେ ଆପଣ ବଙ୍ଗଳାରେ ଅଛନ୍ତି ବା କଲିକତାରେ ଅଛନ୍ତି, ଏଭଳି ପରିବେଶ ସୃଷ୍ଟି ହେଇଯାଏ। ଆହା, ସେ ପ୍ରଭୁଙ୍କର ଦର୍ଶନ ଟିକେ ଆଜି ତୁଳସୀ ପତ୍ରଟିଏ ଦେଖୁଛନ୍ତି କିଭଳି ଭାବରେ ଭକ୍ତ ହାତ ପତେଇ ସେ ତୁଳସୀ ପତ୍ରକୁ ଟିକେ ନେବା ପାଇଁ କେତେ ବ୍ୟାକୁଳତା, କେତେ ମନରେ ଉତ୍କଣ୍ଠା, କେତେ ମନରେ ଭକ୍ତି, କେତେ ମନରେ ବିଶ୍ୱାସ। କାରଣ ପ୍ରଭୁଙ୍କର ତୁଳସୀ ଟିକେ ପାଇବେ ଏବଂ ପ୍ରଭୁଙ୍କ ପାଇଁ ଆଣିଥିବା ଏ ଯେଉଁ ଫୁଲ ମଧ୍ୟ ଆଣିକି ଦେଉଛନ୍ତି, ସେବକମାନେ ମଧ୍ୟ ତାଙ୍କର ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରି ଦେଉଛନ୍ତି। ସମସ୍ତେ ଜାଣିଛନ୍ତି ଯେଉଁ ରାସ୍ତା, ଯେଉଁ ପାର୍ଶ୍ୱ ପଥ ଦେଇ ଆସିଲେ, ଯେଉଁ ଘର ଗୋରି ଦେଖିଲେ ଘରମାନ ରହିଛନ୍ତି, ସେ ଶ୍ରୀକ୍ଷେତ୍ର ବାସିନ୍ଦା ସମସ୍ତେ ଆହା ଜଣେ ଫୁଲର ହାରଟିଏ କରିକି ଆଣିଛନ୍ତି। ଦେଖୁଛନ୍ତି ସେ ହାର ପ୍ରଦାନ କରାଗଲା। ଏ ଗୋଟିଏ ବିଶେଷତ୍ୱ ହେଉଛି ସେ ହାର ଗଣ୍ଠି ପଡ଼ିଲାନି, କାରଣ ଏ ପୁରୀରେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଅଗଣ୍ଠିଆ ମାଳ ପ୍ରଭୁ ପିନ୍ଧିଥାନ୍ତି। ନାରାୟଣକୁ ସେଇଭଳି ଭାବରେ ଦେଖିଲେ ଏ ମାଳରେ ଗଣ୍ଠି ପଡ଼ିକି ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇନଥାଏ। ସୁନ୍ଦର ଭାବରେ ସେ ଭକ୍ତମାନେ ଯେଉଁ ଆଣିକି ଦେଉଛନ୍ତି ଫୁଲର ହାର, ଫୁଲର ମାଳକୁ ଦେଉଛନ୍ତି, ଭକ୍ତମାନେ ମଧ୍ୟ ତାହା ଯେତେବେଳେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇଯାଉଛି ଅପରନ୍ତୁ ଆନନ୍ଦ ପାଉଛନ୍ତି। ଏତେ ଖୁସି କହିଲେ ନ ସରେ। ଏଇ ଯେଉଁ ବଜାର କହୁଥିଲେ, ସ୍ୱର୍ଗଦ୍ୱାରର ବଜାର ନିକଟବର୍ତ୍ତୀ ହେଲାଣି। ଏଠି ବିବିଧ ପ୍ରକାର ଲୁଗାପଟା ଦୋକାନ ଠାରୁ ଆରମ୍ଭ କରି, ସୁନା ଗହଣା ଦୋକାନ ଠାରୁ ଆରମ୍ଭ କରି, ଖଜା ଦୋକାନ ଠାରୁ ଆରମ୍ଭ କରି, ବିଶେଷ ଭାବରେ ବସ୍ତ୍ର ଦୋକାନ ମାନ ବିଭିନ୍ନ, ଆମର ଯେଉଁ ସମ୍ବଲପୁରୀ ଶାଢ଼ୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲୁଗା ଦୋକାନ ମାନ ଗଢ଼ି ଉଠିଥାଏ ଏବଂ ଏ ଆକର୍ଷଣୀୟ ଲାଗିଥାଏ ଏ ବଜାର। ଆପଣ ଭାବିବେନି ଆପଣ ପୁରୀରେ ଅଛନ୍ତି ବୋଲି, ଶ୍ରୀକ୍ଷେତ୍ରରେ ଅଛନ୍ତି ବୋଲି, ଆପଣ ଭାବିବେ ୱେଷ୍ଟବେଙ୍ଗଲରେ ଆପଣ ଅଛନ୍ତି, ଏଭଳି ପରିବେଶ ହେଇଥାଏ। ସେହି ସ୍ୱର୍ଗଦ୍ୱାର ଛକ ନିକଟବର୍ତ୍ତୀ ପ୍ରଭୁଙ୍କର ଆଗମନ ହୋଇସାରିଛି। ଆଉ ଖୁବ୍ କମ୍ ସମୟ ମଧ୍ୟରେ ପ୍ରବେଶ କରିବେ ପ୍ରଭୁ ସମୁଦ୍ର କୂଳକୁ ବା ସେଇ ତୀର୍ଥରାଜ ମହୋଦଧି ତଟରେ ରହିବେ। ସେଠି ରହିବା ପରେ ପାଲିଙ୍କି ଯେତେବେଳେ ସ୍ଥିର ଭାବରେ ରହିବେ, ସେତେବେଳେ ନୀତି ଆରମ୍ଭ ହେବ, ଦେବନୀତି ଆରମ୍ଭ ହେବ। ସୁନ୍ଦର ଭାବରେ ଗୋଟିଏ ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତ ନେଇକି ଯିବେ ତୀର୍ଥରାଜ ମହୋଦଧିଙ୍କୁ ପ୍ରଦାନ କରିବା ପାଇଁ, ବରୁଣ ରାଜାଙ୍କୁ ପ୍ରଦାନ କରିବା ପାଇଁ। କାରଣ ପ୍ରଭୁ ନିଜେ ଯେତେବେଳେ ଜ୍ୱାଇଁ ଆସିଛନ୍ତି, ଶ୍ୱଶୁରାଳୟକୁ ଆସିଛନ୍ତି, ପ୍ରଭୁଙ୍କର ନାରାୟଣଙ୍କର, ପ୍ରଭୁ ଜଗନ୍ନାଥଙ୍କର ଶ୍ୱଶୁର ଘର ହେଉଛି ତୀର୍ଥରାଜ ମହୋଦଧି। ବରୁଣ ରାଜା ହେଉଛନ୍ତି ଶ୍ୱଶୁର, ସାଗର କନ୍ୟା ହେଉଛନ୍ତି ମା ଲକ୍ଷ୍ମୀ। ସେଇଥିପାଇଁ କୁହାଯାଏ ସାଗର କନ୍ୟା ମହାଲକ୍ଷ୍ମୀକୁ କୁହାଯାଏ। ମା ଲକ୍ଷ୍ମୀଙ୍କର ପିତୃାଳୟ, ବାପାଙ୍କର ଘର। ତେଣୁ ତୀର୍ଥରାଜ ମହୋଦଧି କୂଳକୁ ଆଜି ପ୍ରଭୁଙ୍କର ବିଜେ କରିଛନ୍ତି କେବଳ ଶ୍ୱଶୁରଙ୍କୁ ଟିକେ ଦର୍ଶନ ଦେବେ ବୋଲି। ଏଇ ଅମାବାସ୍ୟା ତିଥିରେ ସମୁଦ୍ର ମନ୍ଥନ ହେଇଥିଲା, ସେଥିପାଇଁ ଆସୁଛନ୍ତି। ଏବଂ ଯେତେବେଳେ ତୀର୍ଥରାଜ ମହୋଦଧି ବରୁଣ ରାଜା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, ପ୍ରତ୍ୟହ ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଇ ବାଲିସାହି ଦେଇ ଯେତେବେଳେ ସେ ଗତି କରିଥାନ୍ତି, ଅନେକ ଧନ ଜୀବନ ନଷ୍ଟ ହୋଇଥାଏ। ସମସ୍ତେ ଯେତେବେଳେ ବ୍ୟାକୁଳତାର ସହିତ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ ନିଜେ ତାଙ୍କୁ ତାଙ୍କର ଶ୍ୱଶୁରଙ୍କୁ ବାରଣ କରିଛନ୍ତି ଯେ ତୁମ୍ଭେ ଆଉ ଆସିବା ଆବଶ୍ୟକତା ନାହିଁ, ଆମ୍ଭେ ତୁମ୍ଭ ନିକଟକୁ ଯିବୁ ଏଇ ଅମାବାସ୍ୟା ତିଥିରେ। ପ୍ରତ୍ୟେକ ଅମାବାସ୍ୟା ତିଥିରେ ହିଁ ଆମ୍ଭେ ତୁମ୍ଭ ନିକଟକୁ ଯାଇ ଦର୍ଶନ କରିବୁ। ଏ ପ୍ରକାର ଯେତେବେଳେ ତାଙ୍କର ବାର୍ତ୍ତା ପ୍ରଦାନ କରିଛନ୍ତି, ମନ ଦୁଃଖ ହେଇଛି ବରୁଣ ରାଜାଙ୍କର, କାହିଁ ଏପରି ହେଲା। ତେଣୁ ମନ ଦୁଃଖକୁ ତାଙ୍କର ଭଙ୍ଗ କରିବା ପାଇଁ ତାଙ୍କ ନାମରେ ହିଁ ଗୋଟିଏ ପ୍ରାଚୀର ନିର୍ମାଣ କରିଛନ୍ତି, ମେଘନାଦ ପ୍ରାଚୀର। ବରୁଣ ରାଜାଙ୍କର ଅନ୍ୟ ନାମ ମେଘନାଦ। ସେଇ ସ୍ୱର୍ଗଦ୍ୱାର ନିକଟବର୍ତ୍ତୀ ଦେଖୁଛନ୍ତି, ଧୀରେ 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 ପାଲିଙ୍କିକୁ ଧରି ସମ୍ପୃକ୍ତ ସେବକମାନେ ପ୍ରଭୁ ନାରାୟଣକୁ, ଯେଉଁ ଅମାବାସ୍ୟା ନାରାୟଣକୁ ସ୍କନ୍ଦରେ ଧାରଣ କରି ବିମାନ ବଡ଼ି ସେବକମାନେ ତୀବ୍ରତାର ସହିତ ତାଙ୍କର ପାହୁଲ ବା ପାଦ ଚଳନ କରୁଛନ୍ତି। ଘଣ୍ଟ ସେବକ ଆଗେ ଆଗେ ଏ ଘଣ୍ଟ ନିନାଦିତ କରୁଛନ୍ତି। ଏକକ ଘଣ୍ଟ ବୋଲି କୁହାଯାଏ। ପ୍ରଭୁ ଯେତେବେଳେ ବିଜେ ପ୍ରତିମା ମାନ ଆସିଥାନ୍ତି, ଏକକ ଘଣ୍ଟରେ ଆସିଥାନ୍ତି। ପ୍ରଭୁ ଯେତେବେଳେ ଆସିଥାନ୍ତି, ସାମୂହିକ ଘଣ୍ଟ ବାଜିଥାଏ। ଅନେକ ଘଣ୍ଟର ନିନାଦିତ ଶବ୍ଦ ପ୍ରକମ୍ପିତ କରି ମହାପ୍ରଭୁ ସେ ଦାରୁ ବିଗ୍ରହ ନାଚି ନାଚି ଝୁଲି ଝୁଲି ସେ ଆସିଥାନ୍ତି। କିନ୍ତୁ ଯେତେବେଳେ ବିଜେ ପ୍ରତିମାଙ୍କୁ ଆଜ୍ଞା ପ୍ରଦାନ କରିଥାନ୍ତି, ବିଜେ ପ୍ରତିମାଙ୍କ ପାଖରେ ବା ବିଜେ ପ୍ରତିମାଙ୍କ ଆଗରେ ଛତ୍ର ଓଲାର ଯାଇଥାଏ, ଘଣ୍ଟ ଯାଇଥାଏ, ବିଭିନ୍ନ କାହାଳି ଯାଇଥାଏ, ଭଜନ୍ତ୍ରୀ ସେବକମାନେ ମଧ୍ୟ ଭଜନ୍ତ୍ରୀ ସେବା କରିଥାନ୍ତି। ତା ସହିତ ଏ ପଟୁଆରରେ ଆସିଥାନ୍ତି। ଯେତେବେଳେ ଦେଖୁଛନ୍ତି ଇଏ 22 ପାବଛରେ ଭକ୍ତମାନେ ପ୍ରଭୁ ନାରାୟଣଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଦାରୁ ବିଗ୍ରହଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ସେ ଦାରୁ ବିଗ୍ରହଙ୍କର ଦର୍ଶନ କରିବେ ଏବଂ ଅପେକ୍ଷା କରିବେ ନାରାୟଣ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ପର୍ଯ୍ୟନ୍ତ। କାରଣ ଯେଉଁ ଭକ୍ତ ନାରାୟଣକୁ ସେ ଦେଖିଛନ୍ତି, ଅମାବାସ୍ୟା ନାରାୟଣକୁ, ଆଜି ନାରାୟଣ ସମୁଦ୍ରକୁ ଯାଇଛନ୍ତି, ସାଗର ବିଜେ କରିଛନ୍ତି, ସେ ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭକ୍ତମାନେ ଅପେକ୍ଷା କରିଥାନ୍ତି। ପାଲିଙ୍କି କିଭଳି ଭାବରେ ଦୋହଲୁଛି ଏବଂ ଯେଉଁ ବିମାନ ବଡ଼ୁ ସେବକ ତାଙ୍କର ଚାଲିର ସ୍ୱତନ୍ତ୍ରତା ଦେଖନ୍ତୁ। କେବଳ ଶ୍ରୀକ୍ଷେତ୍ରରେ ଏଇ ଯେଉଁ ଚାଲିର ସ୍ୱତନ୍ତ୍ରତା ଆଉ କୌଣସି ସ୍ଥାନରେ ଚାଲି ଆପଣ ଦେଖିବେ ନାହିଁ। ଦେଖ ଗୋ ରାଧା ମାଧବ ଚାଲି, ଯେଉଁ ଚାଲିକି କୁହାଯାଏ ରାଧା ମାଧବ ଚାଲି। ଚନ୍ଦନ ଯାତ୍ରା ବେଳେ ଯେତେବେଳେ ବିମାନକୁ ସ୍କନ୍ଦରେ ଧାରଣ କରି ବିମାନ ବଡ଼ୁ ସେବକମାନେ ଯାଇଥାନ୍ତି, ସେତିକି ବେଳେ ଅନୁଭବ କରିବେ ଏ ରାଧା ମାଧବ ଚାଲି କିଭଳି ଭାବରେ। ଦେଖ ଗୋ ଆଗ ସଖୀ, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ସେ ଅପୂର୍ବ ଆନନ୍ଦ, ସେ ଅପୂର୍ବ ଦୃଶ୍ୟ। ଏଇଲେ ତାର ଟିକେ ଝଲକ ଖାଲି ଦେଖୁଛନ୍ତି, ସେ ଯେଉଁ ପାହୁଲ ଚାଲିବାର ସ୍ୱତନ୍ତ୍ରତା ଟିକେ ଦେଖୁଛନ୍ତି। ଏପଟେ ପୁନର୍ବାର ପୁଣି 22 ପାବଛକୁ ଆମେ ପଳେଇ ଆସୁଛେ, ଏପଟେ ନାରାୟଣଙ୍କ ପାଖରେ ରହିଯାଉଛେ, ପୁଣି 22 ପାବଛ ନିକଟକୁ ଚାଲି ଆସୁଛେ। କାରଣ 22 ପାବଛକୁ ଦର୍ଶନ ଯେଉଁ ଆମେ କରୁଛେ, ଭକ୍ତମାନେ ପ୍ରବେଶ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଯାତ୍ରା ତ ସିଏ କରୁଛନ୍ତି, ନାରାୟଣ ଯାଇ ଲକ୍ଷ୍ୟସ୍ଥଳରେ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ସେଇ ତୀର୍ଥରାଜ ମହୋଦଧି କୂଳରେ ପହଞ୍ଚିବା ପରେ ଦେବନୀତି ହେବ। ସେଠି କ'ଣ କ'ଣ ଦେବନୀତି ହେବ ତାହା ନିଶ୍ଚିତ ଆପଣ ଦେଖିବେ ଏଇ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। କିନ୍ତୁ ତା ପୂର୍ବରୁ ସିଂହଦ୍ୱାରର ପରିବେଶ ମଧ୍ୟ ଆମେ ଭୁଲିବାନି। କେତେବେଳେ ସିଂହଦ୍ୱାରର ପରିବେଶ କ'ଣ ରହୁଛି, ଭକ୍ତ କେତେ ସଂଖ୍ୟାରେ ଆସୁଛନ୍ତି ଏବଂ ଭକ୍ତଙ୍କର ବିଭିନ୍ନ ଭକ୍ତମାନେ ଆସୁଛନ୍ତି। ଦେଖନ୍ତୁ, ହାତ ପତେଇ ତୁଳସୀ ପତ୍ରଟିଏ ଭକ୍ତ ମାଗୁଛନ୍ତି। ଏ ପ୍ରଭୁ ଯେତେବେଳେ ଯାଇଥାନ୍ତି, ସମସ୍ତ ଭକ୍ତ ଦୁଇ ପାର୍ଶ୍ୱରେ ଯିଏ ଯେଉଁଠି ରହିଛନ୍ତି ସ୍ଥିର ହେଇକି ରହିଯାଉଛନ୍ତି। ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ମାନେ ଦେଖୁଛନ୍ତି, ଦୁଇ ପାର୍ଶ୍ୱରେ ସ୍ୱ ସ୍ୱ ବ୍ୟବସାୟୀ ପ୍ରତିଷ୍ଠାନ, ଠାକୁର ଯେତେବେଳେ ବିଜେ ପ୍ରତିମା ଯାଆନ୍ତି, ସେ ସେଇ ଦୋକାନ ଗୃହ ଭିତରୁ ପ୍ରଣାମ କରନ୍ତି। ତାଙ୍କର ବି ବିଶ୍ୱାସ ଅଛି, ଆମ ପ୍ରଭୁ ଆମର ନାରାୟଣ ଟିକେ ଦୋକାନକୁ ଟିକେ ଦୃଷ୍ଟି ଦେଇଦେଲେ ଆମ ବ୍ୟବସାୟିକ ଠିକ ଚାଲିବ। ମା ଜଣେ ହାତ ପତେଇଛନ୍ତି ଟିକେ ନାରାୟଣଙ୍କର ତୁଳସୀ ପ୍ରାପ୍ତି ପାଇଁ। ପାର୍ଶ୍ୱରେ ଚତୁଃପାର୍ଶ୍ୱ ପାଲିଙ୍କର ଚତୁଃପାର୍ଶ୍ୱରେ ସମ୍ପୃକ୍ତ ସେବକମାନେ ରହିଛନ୍ତି, ସିଙ୍ଗାରୀ ସେବକ ରହିଛନ୍ତି, ମହାଜନ ସେବକ ରହିଛନ୍ତି, ପୂଜାପଣ୍ଡା ସେବକ ରହିଛନ୍ତି। ପ୍ରତ୍ୟେକ ସେବକଙ୍କର ଇଏ ତାଙ୍କର ଯାତ୍ରା କରିଥାନ୍ତି ମହାପ୍ରଭୁଙ୍କର ସହିତ, ନାରାୟଣଙ୍କର ସହିତ। ଏ କେଉଁ ସ୍ଥାନକୁ ନା ତୀର୍ଥରାଜ ମହୋଦଧି କୂଳକୁ। ଏ ତୀର୍ଥରାଜ ପର୍ଯ୍ୟନ୍ତ ଆସିବା ପରେ ଭକ୍ତଙ୍କୁ ଦେଖନ୍ତୁ, ଦର୍ଶନ କରୁଛନ୍ତି। ଇଏ ବଙ୍ଗୀୟ ଭକ୍ତମାନେ ମଧ୍ୟ ସିଏ ଦେଖୁଛନ୍ତି, କିଛି ପଟୁଆର ଯାଉଛି, କିଛି ଦେବତାଙ୍କର ଇଏ ଶୋଭାଯାତ୍ରା ଯାଉଛି। ଏ ଦିବ୍ୟ ଯାତ୍ରାକୁ ଦେଖିକି ସିଏ ବି ପ୍ରଣାମ କରୁଛନ୍ତି ଏବଂ ସମସ୍ତେ ସ୍ୱ ସ୍ୱ ସ୍ଥାନରେ ଯେଉଁ ସ୍ଥାନରେ ରହିଛନ୍ତି ସେ ରହି କିଏ ଦୂରରୁ ଦର୍ଶନ କରୁଛି, କିଏ ପୁଣି ପାଖକୁ ପାଲିଙ୍କି ନିକଟକୁ ପଳେଇ ଆସି ପାଖରୁ ଅତି ନିକଟରୁ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳତା ରହୁଛି। ତେଣୁ ଏ ଯେଉଁ ବ୍ୟାକୁଳତା ମନ ଭିତରେ ଦର୍ଶନର ବ୍ୟାକୁଳତା ରହିଥାଏ, ଯେଉଁ ଦର୍ଶନର ବ୍ୟାକୁଳତା ମନ ଭିତରେ ଆସିଥାଏ ନାରାୟଣଙ୍କର ଦର୍ଶନ କରିବା, ସେ ନାରାୟଣକୁ ଦର୍ଶନ କରିବେ ବୋଲି ହିଁ ଆଜି ଅପେକ୍ଷା କରିଥିଲେ। କିଛି ଭକ୍ତ ରହିଛନ୍ତି, ସେମାନେ ଜାଣିଛନ୍ତି। ଦେଖନ୍ତୁ ଦୁଇ ପାର୍ଶ୍ୱରେ କିଭଳି ଭାବରେ ଭକ୍ତ ରହି ସେ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯିଏ ଯେଉଁଠି ଯେଉଁ ସ୍ଥାନରେ ଚାଲୁଥାଏ ସେ ରହିଯାଇଥାଏ। କିଏ ଗାଡ଼ିରେ ଆସୁଛି, ଗାଡ଼ିରେ ମଧ୍ୟ ପ୍ରଣାମଟିଏ, ଭକ୍ତିର ପ୍ରଣାମଟିଏ କରୁଛନ୍ତି। କାରଣ ଦୁଇ ପାର୍ଶ୍ୱରେ କିଏ କରହସ୍ତ ଯୋଡ଼ି ପ୍ରଣାମ କରୁଛନ୍ତି, କିଏ ମାର୍କେଟିଂ କରିବାକୁ ଆସିଥିଲେ, ବଜାର କରିବାକୁ ଆସିଥିଲେ, ଦେଖିଦେଲେ ହଠାତ୍ ପ୍ରଭୁଙ୍କର ଗମନ ଚାଲିଛି, ପ୍ରଭୁଙ୍କୁ ସେଇଠାରୁ ହିଁ ପ୍ରଣାମ କରୁଛନ୍ତି। ଏପଟେ ପରିବେଶ ସିଂହଦ୍ୱାରର ପରିବେଶ, ସିଂହଦ୍ୱାରର ପରିବେଶ କିଭଳି ଭାବରେ ରହିଛି, ଏ ପରିବେଶକୁ କିଭଳି ଭାବରେ ସେ ତାଙ୍କର ଦୃଶ୍ୟମାନ ଆମେ ଚିତ୍ର ଉତ୍ତୋଳନ କରି ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ କରୁଛନ୍ତି, ତାହା ମଧ୍ୟ ଅନୁଭବ କରୁଛନ୍ତି। କମ୍ ସମୟ ମଧ୍ୟରେ ତୀର୍ଥରାଜ ମହୋଦଧି କୂଳରେ ଯେତେବେଳେ ପହଞ୍ଚିଯିବେ ଅମାବାସ୍ୟା ନାରାୟଣ ଏବଂ ଗରାବଡ଼ୁ ସେବକଙ୍କ ସହିତ ପୂଜାପଣ୍ଡା ସେବକ ପ୍ରଥମେ ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଏକ ଆଜ୍ଞାମାଳ, ସ୍ୱତନ୍ତ୍ର ଧରଣର ଆଜ୍ଞାମାଳ ହାତରେ ଧରି ସେ ତାଙ୍କର ସମୁଦ୍ର କୂଳକୁ ଯିବେ। ପାଣି ଭିତରେ ପଶି ସେଇ ତୀର୍ଥରାଜ ମହୋଦଧି ବରୁଣ ରାଜାଙ୍କୁ ଅର୍ପଣ କରିବେ, ସମର୍ପଣ କରିବେ। ପ୍ରଭୁ ଆସିଛନ୍ତି, ବରୁଣ ରାଜାଙ୍କୁ ସମ୍ବାଦ ଦେବେ ପ୍ରଭୁ ଆସିଛନ୍ତି। ବରୁଣ ରାଜା ସାଙ୍ଗେ ସାଙ୍ଗେ ଗରାବଡ଼ୁ ସେବକ ସେ ତୀର୍ଥରାଜ ମହୋଦଧିରୁ ଏକ ରୂପା ପିଙ୍ଗଣରେ ଜଳରାଶିକୁ ଉତ୍ତୋଳନ କରିବେ। ସେଇ ଜଳରାଶି ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସିବ, ପୂଜାପଣ୍ଡା ସେବକ ତାଙ୍କର ସାମନ୍ତ ତାଙ୍କର ଜଳକୁ ସଂସ୍କାର କରି ସେ ଜଳକୁ ପ୍ରଭୁଙ୍କର ପାଦକୁ ଧୌତ କରିବେ। ପାଦ ଧୌତ ପରେ ପ୍ରଭୁଙ୍କର ଏକ ସାବତ ନିଯୋଗ ପକ୍ଷରୁ ପ୍ରପାନକ ବ୍ୟବସ୍ଥା ରହିଥାଏ, ସମର୍ପଣର ବ୍ୟବସ୍ଥା, ପଣାର ବ୍ୟବସ୍ଥା। ଦେଖିବେ ସେ ପଣା ଯେତେବେଳେ ସମର୍ପଣ କରାଯିବ ଏକ ମାଟି ପାତ୍ର ହାଣ୍ଡି ଉପରେ, ସ୍ୱତନ୍ତ୍ର ଧରଣର ମାଟି ପାତ୍ରଟିଏ, ସେ ମାଟି ପାତ୍ରରେ ଯେତେବେଳେ ପ୍ରପାନକ ସମର୍ପଣ କରାଯିବ, ତାପରେ ଭକ୍ତମାନଙ୍କ ବ୍ୟାକୁଳତା ଦେଖିବେ। ଇଏ ହେଉଛି ସ୍ୱର୍ଗଦ୍ୱାରର ଛକ, ଇଏ କୁହାଯାଏ। ଏ ଛକ ନିକଟକୁ ଆସି ପ୍ରଭୁଙ୍କର ଯାନ ଦେବଯାନ ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନ ରହିଛି, ସେ ସ୍ଥାନରେ ରହିବେ। ଆଗରେ ଦେଖୁଛନ୍ତି ରୂପା ପିଙ୍ଗଣ ଧରିଛନ୍ତି ଛତ୍ରଧାରୀ ସେବକ ଆସି ଆଗେ ଆଗେ ପହଞ୍ଚୁଛନ୍ତି। ପାଲିଙ୍କି ଧୀରେ ଧୀରେ ବିମାନ ବଡ଼ୁ ସେବକମାନେ ଆଣି ଯଥାସ୍ଥାନରେ ପ୍ରଭୁଙ୍କର ଯେଉଁ ବିଜେ ସ୍ଥାନ ରହିଛି, ପ୍ରଭୁ ଯେଉଁଠି ବିଜେ କରିବେ ସେ ବିଜେ ସ୍ଥାନ। ତେଣୁ ସେ ବିଜେ ସ୍ଥାନ ଉପରେ ଦେଖୁଛନ୍ତି ଗୋଟିଏ କାଷ୍ଠର ନିର୍ମିତ ଗୋଟିଏ ଟେବୁଲଟିଏ ଥୁଆ ହେଇଛି, ସେଇଠି ତାଙ୍କର ରହିଲେ, ଅଟକି ଗଲେ, ସେଇଠୁ ହିଁ ବାହାରିବେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି କିଭଳି ଭାବରେ ତୀର୍ଥରାଜ ମହୋଦଧିକି ଯିବେ ଆପଣ ଦେଖିବେ। ଆମ ସହିତ ଉପସ୍ଥିତ ହେଲେଣି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ସୁନ୍ଦର ଭାବରେ ଏ ତୀର୍ଥରାଜ ମହୋଦଧି ଅମାବାସ୍ୟା ନାରାୟଣଙ୍କର ବିଜେ ନୀତି ଆଜ୍ଞାମାଳ ଧଇଲେ ପୂଜା ପଣ୍ଡା ସାମନ୍ତ। ଆସନ୍ତୁ ପରବର୍ତ୍ତୀ ଧାରା ବିବରଣୀକୁ, ଅମୃତ ବାଣୀକୁ ଆହୁରି ସରସ ସୁନ୍ଦର କରିବା ପାଇଁ, ପ୍ରତ୍ୟେକ ଆପଣମାନଙ୍କ ହୃଦୟରେ ଭକ୍ତିର ଭାବକୁ ଜାଗ୍ରତ କରିବା ପାଇଁ ଅନୁରୋଧ କରିବା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କୁ ତାଙ୍କର ଧାରା ବିବରଣୀ ପ୍ରଦାନ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।